Hello everyone, welcome to my YouTube channel Cook with Dimple. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ simple royal dish, egg malai curry. Soft boiled ଏଗ୍କୁ creamy malai gravy ଆଉ ମସଲାର ପରଫେକ୍ଟ ବ୍ଲେଣ୍ଡ। ଫ୍ୟାମିଲି ଡିନର୍ ପାଇଁ ତ ଜଷ୍ଟ ପରଫେକ୍ଟ। ପ୍ରଥମେ ତ ଆମେ ଅଣ୍ଡାକୁ ସିଝାଇ ଦେବା। ତାପରେ ମସଲା ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ କାଜୁକୁ ଅଳ୍ପ ଟିକେ ତେଲରେ ଭଲ ଭାବରେ ଭାଜିକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ପ୍ୟାନ୍ରେ ଦେଇଦେବା ଟିକେ ତେଲ, ସେଥିରେ ଗୋଟା ମସଲା, ତାପରେ ଦେଇଦେବା ବାଟିକି ରଖିଥିବା ପେଷ୍ଟ। ତାକୁ ଭଲ ଭାବରେ କଷିବା। ଏଇ ରେସିପିଟା ଖାଲି ଟେଷ୍ଟି ନୁହେଁ, କିଡ଼୍ ଆଉ ଆଡଲ୍ଟମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ମସଲା ଭଲରେ କଷି ହେଇଗଲାଣି। ଏଠି ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଆଉ ତାକୁ ଟିକେ ଭଲକି ଗୋଳେଇ ଦେବା। ଆଉ ଭଲକି ଗୋଳେଇ ସାରିଲା ପରେ ଦେଇଦେବା ଟିକେ ଲୁଣ। ଲୁଣ ପକାଇକି ତାକୁ ମସଲାଟା ଭଲକି କଷି ହେଇଗଲାଣି। ତାକୁ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆଉ ମସଲାଟା ଥଣ୍ଡା ହେଇସାରିଲା ପରେ ସେଥିରେ ଦେଇଦେବା ଅମୁଲର ଫ୍ରେଶ୍ କ୍ରିମ୍ ଆଉ ଗୋଟେ ସ୍ପୁନ୍ ବଟର୍। ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଏଇ creamy, rich, flavourful egg malai curry ତାଙ୍କର ଫେଭରେଟ୍ ନିଶ୍ଚିତ ହେଇଯିବ। ଏଠି ମୁଁ ଦେଇଦେଇଛି ଅମୁଲର ଫ୍ରେଶ୍ କ୍ରିମ୍ ଆଉ ଗୋଟେ କ୍ୟୁବ୍ ବଟର୍। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ମସଲାକୁ ଟିକେ ଫୁଟେଇବେ। ଫୁଟେଇ ସାରିଲା ପରେ ବଏଲ୍ଡ ଏଗ୍କୁ ପକାଇଦେବା। ଏଗ୍କୁ ମଝିରୁ ଦୁଇ ଫାଳ କରିବେ, ନାହିଁ ତ 2ରୁ 4 ପିସ୍ କରିକି ତାକୁ ପକାଇଦେବେ। ଆଉ ତାକୁ କେୟାରଫୁଲି ଗୋଳେଇବେ, ନହେଲେ ଏଗ୍ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଆଉ ଲାଷ୍ଟରେ କସୁରୀ ମେଥିକୁ କ୍ରସ୍ କରିକି ପକାଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ରେଡ଼ି ହେଇଯିବ ଆମର କ୍ରିମି ରିଚ୍ ଏଗ୍ ମଲାଇ କରି। ଦେଖିଲେ ନା କେତେ ସିମ୍ପଲ୍ ଆଉ କେତେ ଟେଷ୍ଟି? ସର୍ଭ କରନ୍ତୁ ଗରମା ଗରମ ରୁଟି, ଜିରା ରାଇସ୍ କିମ୍ବା ନାନ୍ ସହ। ଗ୍ୟାରେଣ୍ଟେଡ଼, ସମସ୍ତଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଗୋଟେ ଛୋଟ ଟିପ୍, ଯେତେବେଳେ ବି ଆପଣ ସର୍ଭ କରୁଛନ୍ତି, ତା ଉପରେ ଟିକେ ଫ୍ରେଶ୍ କ୍ରିମ୍ ଆଉ ଟିକେ କସୁରୀ ମେଥି ପକାଇକି ସର୍ଭ କରନ୍ତୁ। ଟେଷ୍ଟଟା ନେକ୍ସଟ ଲେଭେଲର ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଦେଖୁଥାନ୍ତୁ କୁକ୍ ୱିଥ୍ ଡିମ୍ପଲ୍। ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।